ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ 2024 ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର କିଭଳି କଟିବ ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଡିସେମ୍ବର ମାସ 2023 ମସିହା, ସୋମବାର ଅଛି। ମାର୍ଗଶିର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ମାର୍ଗଶିର ମାସ ଅଛି, ଶୁକ୍ଳପକ୍ଷ ଅଛି, ଚତୁର୍ଦ୍ଦଶୀ ତିଥି ଅଛି। ଚତୁର୍ଦ୍ଦଶୀରେ ରାହୁ ଗ୍ରହଙ୍କର ପୂଜା କରାଯାଏ। ଆଜି ଚତୁର୍ଦ୍ଦଶୀରେ ଆପଣ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ହେଉ, କ'ଣ ହେଲା ସେଠୁ? କୃଷ୍ଣ ଚତୁର୍ଦ୍ଦଶୀ ଯେ ଆମେ କେବଳ ରାହୁଙ୍କ ପାଇଁ କରିବା ଆଉ ଚତୁର୍ଦ୍ଦଶୀ ତିଥି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ କ'ଣ ଆଉ କାହା ପାଇଁ କରିବା? ନାଇଁ, ଆମେ ଚତୁର୍ଦ୍ଦଶୀରେ ମଧ୍ୟ ପାଳନ କରିବା। ଚତୁର୍ଦ୍ଦଶୀରେ ଯେଉଁମାନେ ସବୁ ରାସ୍ତା ସଫା କରନ୍ତି, ଆମେମାନେ କେତେ ମଇଳା କରୁଛନ୍ତି, ସେମାନେ ସବୁ ରାସ୍ତାକୁ ସଫା କରୁଛନ୍ତି। ଏ ରାସ୍ତା ହେଉଛି ମାଟି, ମାନେ ବସୁମାତା, ତାଙ୍କର ପରିଷ୍କାର ଜରୁରୀ। ତ ସିଏ ସେମାନଙ୍କର ପରିଷ୍କାର କରୁଛନ୍ତି। ଆମେ ତ ଅସନା ଅପରିଷ୍କାର କରୁଛନ୍ତି। ଆମେ ତ ଗୋଟେ ଖାଇଲେ କ'ଣ ପକେଇଦେଲେ, ପାନ ଖାଇଲେ ଛେପ ପକେଇଲେ, କ'ଣ ଗୋଟେ ଖାଇଦେଲେ, ଚକୋଲେଟ୍ ଖାଇଦେଲେ ତ ଜରିଟା ଫୋପାଡ଼ି ଦେଲେ। ସେମାନେ ସଫା କରୁଛନ୍ତି, ସେମାନେ କେତେ ସେବା କାର୍ଯ୍ୟ କରୁଛନ୍ତି। ତ ସେଥିପାଇଁ ଆଜି ଚତୁର୍ଥୀ ତିଥିରେ ଲୁଣି ଖାଦ୍ୟ, ମୂଳା, ସୋରିଷ ତେଲ, ନିମକି, ଏସବୁ ସଲ୍ଟ ବାଲା ତାଙ୍କୁ ଦିଅନ୍ତୁ ନା, ଦେଖିବେ ଆପଣଙ୍କର କେତେ ଭଲ ହେବ। କୌଣସି ଜିନିଷ ଦେଲେ କେବେ ସରେନି। ମନେ ରଖନ୍ତୁ, ଯେତେ ଆମେ ଦେବା ସେତେ ବଢ଼ିବ। ଏ ୟୁନିଭର୍ସ ନା ଆପଣଙ୍କୁ ଯେତେ ଆପଣ ଦେବେ ସେ ଆପଣଙ୍କୁ ସେତେ ସେତେ ଦେବ। ହାତକୁ ମୁଠା କରିକି ଯଦି ଗୋଟେ ଟଙ୍କା ଆମେ ରଖିଥିବା, ସେ ଗୋଟେ ଟଙ୍କା ହିଁ ଲାଇଫ୍ ଟାଇମ୍ ରହିବ। ଆମେ ହାତ ଖୋଲା କରିବା, ବହୁତ ଆସିବ ଯିବ, ଆସିବ ଯିବ। ତେଣୁ ହାତ ଖୋଲା ଜରୁରୀ। ତେଣୁ ଆଜି ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କ ମନ୍ଦିରରେ ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ। ଯେଉଁ ପିଲାମାନେ, ଯେଉଁମାନଙ୍କର ରାହୁର ଦଶା ଚାଲିଛି, ରାହୁଙ୍କର ଅନ୍ତର୍ଦଶା ଚାଲିଛି, ରାହୁଙ୍କର ପୀଡ଼ା ମିଳୁଛି, ବର୍ତ୍ତମାନ ମୀନ ଲଗ୍ନରେ ରାହୁ ଅଛନ୍ତି, ଲଗ୍ନରେ ଅଛନ୍ତି, ମାନେ ମୀନ ରାଶି ମୀନ ଲଗ୍ନ ଯେଉଁମାନଙ୍କର ଅଛି, ରାହୁ ରହିଲେ ଲଗ୍ନରେ ବୃହସ୍ପତିଙ୍କ ଗୃହରେ। ତେଣୁ ଆପଣ କ'ଣ କରିବେ, ବା ରାହୁଙ୍କର ଦଶା ଚାଲିଛି, ଚତୁର୍ଦ୍ଦଶୀରେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ଅଶୋକ ସୁନ୍ଦରୀ ସ୍ଥାନରୁ ପୁରା ଅର୍ପଣ କରିଦେଲେ, କରିସାରିଲା ପରେ ଏଟା ଲିଙ୍ଗ ରହିଲା, ଏଟା ହେଉଛି ଏଇଟା ଭଗବାନଙ୍କ ଲିଙ୍ଗ ରହିଲା। ତାପରେ ଅଶୋକ ସୁନ୍ଦରୀ ସ୍ଥାନରୁ ଆପଣ ତାକୁ ଗ୍ରହଣ ଆଣି ପିଲାର ଚାଲିଛି ନା, ପିଲାଙ୍କର ପାଠ ପଢ଼ୁନାହାନ୍ତି, ପଞ୍ଚାମୃତ ଦେବେ। ଏଇଟା କରିବାକୁ ଭୁଲିବେନି। ଆଉ ଯେଉଁମାନେ ରାସ୍ତା ସଫା କରୁଛନ୍ତି ତାଙ୍କୁ ଲୁଣି ବିସ୍କିଟ୍, ନିମକି ହେଲା, ସବୁ ଲୁଣ ଯେଉଁଥିରେ ପଡ଼ିଥାଏ ସେଟା ଦେବେ। ପକ୍ଷୀମାନଙ୍କୁ ଲୁଣି ଖାଦ୍ୟ, ଲୁଣି ବିସ୍କିଟ୍, ବ୍ରେଡ଼, ମିକ୍ସଚର ସବୁ ଦେବେ, ଦେଲେ ବହୁତ ଭଲ ହେବ। ଦିଅନ୍ତୁ, ଆଜି ବହୁତ ଶୁଭ ଫଳ ମିଳିବ। ପ୍ରକୃତି ଦେବ ଆପଣଙ୍କୁ ନିଶ୍ଚୟ ଭାବରେ, ଭଲ ପାଇବା ଦେଇକି ଦେବେ। ମୁଁ କହୁଛି ବୋଲି ଆପଣ ଦେବେନି ସେମିତି ନା, ମନ ଭିତରେ ଆସିବ ନା ଏଇଟା ଦେଲେ ରାହୁଙ୍କର ଭଲ ହେବ, ସେମିତି ନାହିଁ, ସେମିତି ଭାବିବେନି। ମୁଁ କହିଦେଲି, ଆପଣ ଆପଣଙ୍କର ଖୁସିକୁ ତା ଭିତରେ ଭରିବେ, ତା ଭିତରେ ଆଉ ଦୁଇ ଗୁଣା ଖୁସିକୁ ଲଗେଇବେ, ତାପରେ ଆପଣ ଦେବେ। ତାପରେ ତାର ଇଣ୍ଟରେଷ୍ଟ ସହିତ ୟୁନିଭର୍ସ ଆପଣଙ୍କୁ କେବେ କେମିତି କେଉଁ ବାଟରେ ଦେବ ଆପଣ ଫିଲ୍ କରିପାରିବେ। ନିଶ୍ଚୟ ଭାବରେ ବହୁତ ଭଲ ହେବ। ଆଜି ଏ କାର୍ଯ୍ୟକୁ କରନ୍ତୁ। ସକାଳ 6:43ରୁ 9:04 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ଅସୁବିଧା ଆସିବ। ସକାଳ 6:22ରୁ 7:48 ପର୍ଯ୍ୟନ୍ତ ଇଏ ଅତ୍ୟନ୍ତ ଶୁଭ ସମୟ ରହିଛି। ଦିନ 9:40ରୁ 11:14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7:50ରୁ 11:20 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ, ଯେତେ ଖାଦ୍ୟରେ ବିରି ଅଛି, ବିରି ସବୁ ସେ ଖାଦ୍ୟ ଯଦି ଆଜି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ବୃଷ ରାଶିର ବ୍ୟକ୍ତି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି।
ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ କଥା କହି ଅର୍ଥ ଇନକମ୍ କରିବେ। ଆପଣଙ୍କର ବାଣୀ ପ୍ରଭାବିତ ରହିବ ବହୁତ, ଆପଣଙ୍କର କଥାର ମୂଲ୍ୟ ମଧ୍ୟ ଆଜି ରହିବ। ତେଣୁ ଯାହାକୁ କୌଣସି ଜାଗାରେ ଆପଣ ସପୋଜ ଆପଣଙ୍କର କଥା ଦ୍ୱାରା ଜଣଙ୍କୁ ଦଣ୍ଡ ମିଳିବ, ଆପଣଙ୍କର କଥା ଦ୍ୱାରା ଜଣଙ୍କୁ ଦଣ୍ଡରୁ କୋହଳ କରାଯିବ। ଆଜି ସିଚୁଏସନ୍ ସେମିତି ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କର ବାଣୀ ଏତେ ପ୍ରଭାବିତ ରହିବ ଆଜି, ଯେଉଁଦ୍ୱାରା କି ଜଣଙ୍କର ଦଣ୍ଡ ମିଳିବା ନ ମିଳିବା ସହିତ ସମାନ। ତେଣୁ ଆପଣ ଭାବି ଚିନ୍ତି ସତ୍ ଉପାୟରେ ଆପଣଙ୍କର ବାଣୀକୁ ପ୍ରକାଶ କରିବେ, ସତ୍ କଥା କହିବେ। ଆଜି କୌଣସି ପ୍ରକାରର ଭୁଲ ବୁଝାମଣା, ଭୁଲ କଥା ଏସବୁ ମନ ଭିତରକୁ ନେବେ ନାହିଁ। ଆଜି ଯେତେ ସତ୍ୟର ସାଥ ଦେବେ ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୋଟେ ଜିନିଷକୁ ମାଇନସ୍ ହେବ ଆଉ ଗୋଟେ ଆଜି ଆପଣଙ୍କର ପ୍ଲସ୍ ହେବ, ଠିକ୍ ଅଛି? ସେମିତି କିଛି ହେବ। କୌଣସି ଅଙ୍ଗରେ ଆପଣଙ୍କର କିଛି କଷ୍ଟ ଲାଗିପାରେ, ଠିକ୍ ଅଛି? ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ଆଜି ଯେଉଁମାନେ ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ଆପଣଙ୍କର ହେବ, କିନ୍ତୁ ଲୋନ୍ର ଟେନସନ୍ ବଢ଼ିବ ଆପଣଙ୍କ ପାଇଁ। କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଜି ବହୁତ ମୋରାଲ ସପୋର୍ଟ ଦେବେ। ଭାବନାତ୍ମକ ରୂପରେ ଆପଣଙ୍କ ସହିତ କିଏ ଯୋଡ଼ି ହେଇଯିବେ। ଆଜି ସ୍ୱାସ୍ଥ୍ୟକୁ ଜଗିବେ। ନୂତନ ଭାବରେ କିଛି ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସ ନାହିଁ। ହେଇଥିଲା, ଆପଣ ହସ୍ପିଟାଲରେ ଥିଲେ, ତା ଉପରେ କିଛି କଷ୍ଟ ରହିଛି। ଆଜି ଆଧ୍ୟାତ୍ମିକ ଜ୍ଞାନ କୌଣସି ଭାବରେ ଫାର୍ଷ୍ଟ ଟାଇମ୍ ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଆଗରୁ ବହୁତ କଥା ହେଇଥିଲେ, ତାଙ୍କୁ ଭେଟିବା ପାଇଁ କୌଣସି ମଠ ଆଶ୍ରମକୁ ଯାଇପାରନ୍ତି ବା କିଛି ଆଧ୍ୟାତ୍ମିକ ଜ୍ଞାନ ଆଜି ଆପଣଙ୍କୁ ମିଳିଯାଇପାରେ। ଶିକ୍ଷା ବହୁତ ଭଲ ରହିବ ଆପଣଙ୍କ ପାଇଁ ଆଜି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭଲ ଡ୍ୟାନ୍ସ ଶିଖାନ୍ତି, ଭଲ ୟୋଗା ଟିଚର ଅଛନ୍ତି, ଭଲ ଟ୍ରେନର ଅଛନ୍ତି, ବହୁତ ଭଲ ଡିଜାଇନର ଅଛନ୍ତି, ସେମାନଙ୍କୁ ତାଙ୍କର ଇନକମ୍ ସୋର୍ସ ଯାହା ଥିଲା ସେଇଟା ଅଧିକ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କ୍ଷୀରି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଗୃହକୁ ଏମିତି କେହି ବ୍ୟକ୍ତି ଆସିବେ ଯାହାଙ୍କୁ ଦେଖିଲେ ଆପଣ ବହୁତ ଖୁସି ହେଇଯିବେ। ଆପଣଙ୍କର ଅତିଥି ବହୁତ ଆପଣଙ୍କର ଆପଣ ଯାହାକୁ ପାଇଲେ ବହୁତ ଖୁସି ହେଇଯାଆନ୍ତି, ସେମିତି ଅତିଥି ଆପଣଙ୍କ ଗୃହକୁ ଆଜି ଆସିବେ। ଯେଉଁମାନେ ମିଡ଼ିଆ ସେକ୍ଟର, ମଡେଲିଂ କ୍ୟାରିୟରରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ବା ଚାହୁଁଥିଲେ, କିଛି କଣ୍ଟାକ୍ଟ ଆଜି ଆପଣଙ୍କୁ ମିଳିଯିବ, କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ମିଳିଯିବ। କୌଣସି ପ୍ରକାରର ଭାବନାତ୍ମକ ରୂପରେ ଆପଣଙ୍କ ସହିତ କେହି ଯୋଡ଼ି ହେଇଯିବେ। ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ ବା ଆପଣ ଅତି ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ସମୟ ଆଲୋଚନା, କଥାବାର୍ତ୍ତା ଏସବୁ ମଧ୍ୟ କିଛି ହୋଇପାରେ। ମନ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଯାହା ଥିଲା ସେଇଟା ଦୂର ହୋଇଯିବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, କ୍ୟାରିୟର ଭଲ ରହିବ, ଏଜୁକେସନରେ କଷ୍ଟ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ବହୁତ ରହିଛି। ଆପଣଙ୍କର ସ୍ୱ ଅର୍ଜିତ ଧନକୁ ଆପଣ ନିଜେ ଆଜି ରଖିପାରିବେ ନାହିଁ। କେଉଁ କେଉଁ ବାଟରେ ସବୁ ଯିବ, ଆସିବ, ଯିବ, ଆସିବ, ଯିବ। ତାକୁ ଡିପୋଜିଟ୍ କରିବାର ଭାବିଥିବେ, କିନ୍ତୁ ଆଉ ଗୋଟେ ଖର୍ଚ୍ଚ ଆସି ପହଞ୍ଚିବ, ଚାଲିଯିବ। ଚୋରିର ସମ୍ଭାବନା ରହିଛି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ଅର୍ଥ ଖର୍ଚ୍ଚ କରିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଡିଆଟାଚ୍ ହୋଇପାରେ। ମନୋମାଳିନ୍ୟ କୌଣସି ବିଶେଷ ଭାବରେ ପରିବାର କୁଟୁମ୍ବକୁ ନେଇ ମନରେ କିଛି କଷ୍ଟ ଆସିବ, କିଛି ଲସ୍କୁ ସାମ୍ନା କରିପାରନ୍ତି। ମନ ବିଚଳିତ ରହିବ, ଏକାଗ୍ରତା ମନ ଭିତରେ ରହିବ ନାହିଁ। ଭାବିବେ ଏଇ କଥା କହିବିନି, କହିଦେଲା ପରେ ଅସୁବିଧା ହେଇଯିବ। ତେଣୁ ଭାବି ଚିନ୍ତି ନୀରବତା ରକ୍ଷା କରିବା ବହୁତ ଜରୁରୀ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର କଥାକୁ ଏତେ କେହି ଆଜି ଗୁରୁତ୍ୱ ଦେବେନି। ଯଦି କେହି ଆପଣଙ୍କୁ ଆଜି ଆପଣଙ୍କ କଥାରେ କେହି ଗୁରୁତ୍ୱ ଦେଉନାହାନ୍ତି, ଆପଣ ସେ ଜାଗାରେ କିଛି କହିବେ ନାହିଁ। ଆଗତୁରା ମାନେ ମୋଟାମୋଟି ଭାବରେ ଆଗତୁରା ମତ ଆଜି ବିଲକୁଲ କୌଣସି ଜାଗାରେ ଦିଅନ୍ତୁ ନାହିଁ। କିଏ କ'ଣ କହୁଛନ୍ତି ଶୁଣନ୍ତୁ, ଆପଣଙ୍କ ଆଡ଼ୁ କିଛି କଥା ଯେତିକି ପଚାରିବେ ସେତିକି, ଆଗତୁରା ମତ ଦିଅନ୍ତୁନି। ଫ୍ରି ସର୍ଭିସ୍ ତ ଆଜି ବିଲକୁଲ ବି ନାହିଁ। ଉପଦେଶ ବି ଆଜି ଫ୍ରିରେ ଦିଅନ୍ତୁ ନାହିଁ, କାରଣ ଆପଣଙ୍କ କଥାକୁ ଆଜି କେହି ବହୁତ ପରିହାସ କରିନେବେ, ଆପଣଙ୍କର କଥାକୁ ମାଜିକି ମୋଟା କରିନେବେ, ଆପଣଙ୍କର କଥାର ଆଉ 5ଟା କଥା ବାହାର କରି ଆପଣଙ୍କୁ ଅପମାନିତ କରିଦେଇ ପାରନ୍ତି। ବାଣୀର ପ୍ରଭାବ ବହୁତ ରହିଛି, ବାଣୀ ଲସ୍ ହେବାର ଚାନ୍ସ ଆଜି ବହୁତ ରହିଛି। ତେଣୁ ନିରବତା, ନିଜ ଏନର୍ଜିକୁ ନିଜ ପାଖରେ ରଖନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆଜି ଧଳା ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପ୍ରଚୁର ଧନର ଯୋଗ ରହିଛି, ଲକ୍ଷ୍ମୀ ପ୍ରାପ୍ତିର ସମ୍ଭାବନା, ବ୍ୟବସାୟର ଉନ୍ନତି, ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ କିନ୍ତୁ ମଧ୍ୟମ ଧରଣ ରହିବ। ନିଜେ ବହୁତ ଆଜି ବହୁତ ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ମିଳିବ ଆପଣଙ୍କୁ। ଆଜି ପବ୍ଲିକ ଚାହିଁବ ଆପଣଙ୍କୁ ଦେଖିବା ପାଇଁ, କଥା ହେବା ପାଇଁ, ଆପଣଙ୍କୁ ପବ୍ଲିକରୁ ବହୁତ ସାରା ଭଲ ପାଇବା ମିଳିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। ଧନବାନ ବହୁତ ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଢେର ସାରା ଭଲ ପାଇବା ଆଉ ପ୍ରଶଂସାରେ ପୋତି ହେଇଯିବେ। କିନ୍ତୁ ଦାମ୍ପତ୍ୟ ଜୀବନର କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ହଜିଯାଇଥିବା କର୍ମକୁ ଫେରି ପାଇବେ। କାର୍ଯ୍ୟରେ ସ୍ଥିରତା, ଏକାଗ୍ରତା ଆସିବ। କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତି କମିଯାଇଥିଲା ତା ପୁଣି ଆଉ ଥରେ ଉଦୟ ହେବ। ପ୍ରମୋସନର ସମ୍ଭାବନା, କ୍ୱାଲିଫାଏ କରିବେ ଇଣ୍ଟରଭ୍ୟୁ, ପଦୋନ୍ନତିର ଯୋଗ, ସରକାରୀ କାଗଜପତ୍ରରେ ଥିବା ବାଧାରେ ଦୂରୀ ହେବ। ପେନସନ୍ କାର୍ଯ୍ୟ ଯଦି ଅଟକିଥିଲା ତା ଆଗକୁ ବଢ଼ିବ। ପ୍ଲେସ୍ ଚେଞ୍ଜ ହେବ। ଏଜୁକେସନ୍ ପାର୍ଟ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ଝଗଡ଼ା ଦେଖା ଦେଇପାରେ। ଝଗଡ଼ା ଅଛି କରିବେନି, ତେବେ ଶାନ୍ତି ତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଏକ ସୁନ୍ଦର ପରିବର୍ତ୍ତନ ଆଣିବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂତନ ଭାବରେ ସୂର୍ଯ୍ୟୋଦୟ। ଅପରଚ୍ୟୁନିଟି ବହୁତ ଆସିବ, ଧନବାନ ବହୁତ ରହିବେ, କାର୍ଯ୍ୟରେ ସଫଳତା ମିଳିବ, ପ୍ରଶଂସା ମିଳିବ, ଶିକ୍ଷାର ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନୋମାଳିନ୍ୟ ଦାମ୍ପତ୍ୟ ଜୀବନରେ ଥିବା ମନୋମାଳିନ୍ୟ ଦୂର ହେଇଯିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠର ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଭିତରେ ଅନେକ କଷ୍ଟ ଯନ୍ତ୍ରଣା ଆସିବ, ମନ ଭିତରେ ଉଦାସ ବହୁତ ଆସିବ। ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ ନ କରିପାରନ୍ତି, ତାକୁ ନେଇ ମନୋମାଳିନ୍ୟ ଦେଖା ଦେଇପାରେ। ଜିଦ୍ଦିରେ ରହିବେ ନାହିଁ ଆଜି, ବାଣୀ ପ୍ରଭାବିତ ବହୁତ ରହିବ। ମନ ଭିତରେ କୌଣସି କଥାକୁ ନେଇ କିଛି ଆଘାତ ମଧ୍ୟ ଆସିବ। ଶିକ୍ଷା ବାଧାପ୍ରାପ୍ତ ରହିବ। ଟ୍ୟାକ୍ସର ସମସ୍ୟା, ଲୋନ୍ର ସମସ୍ୟା, ଲିଗାଲ ସମସ୍ୟା, ବାଣୀର ସମସ୍ୟା, ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାରର ସମସ୍ୟା ଆଜି ଗୋଟେ ପରେ ଗୋଟେ ମନକୁ ଆସିବ। ମନ ଆଜି ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବିଛା ରାଶିଙ୍କ ବିଷୟରେ ଜାଣିବା। ବିଛା ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ମନରେ କିନ୍ତୁ ଜିଦ୍ଦି ଭାବ ବହୁତ ରହିବ। ପ୍ରତିଶୋଧମୂଳକ କାର୍ଯ୍ୟ ନେବାକୁ ଇଚ୍ଛା ବୃଦ୍ଧି ହେବ। ଉଦାସ, ଏବେ ଏବେ ଖୁସି, ଏବେ ଏବେ ଉଦାସ, ଏମିତି ମନ ରହିବ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। ବିଜନେସରେ ଉନ୍ନତି ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତା ଭିତରେ ରହିବେ। ଆଜି ଠିକ୍ ଲାଗିବନି ଆପଣଙ୍କୁ, ବହୁତ ଗୁଡ଼ାଏ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଭାବିବେ କାର୍ଯ୍ୟଟାକୁ ଏଇଠୁ ବନ୍ଦ କରିଦେବି କି, କିନ୍ତୁ ପରିଶ୍ରମ ବହୁତ ଅଧିକ ରହିଛି, ଡିଷ୍ଟର୍ବ ରହିବେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଶତ୍ରୁ ବିବାଦ ବୃଦ୍ଧି ହୋଇପାରେ, ଲିଗାଲ ସମସ୍ୟା ମଧ୍ୟ ଦେଖା ଦେଇପାରେ। ସ୍ଥାନ ପରିବର୍ତ୍ତନକୁ ନେଇ ମଧ୍ୟ ସମସ୍ୟା ରହିଛି। ଲଭ୍ ଲାଇଫ୍ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି।
ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନ ପରିବର୍ତ୍ତନ ହେବ, ଆଧ୍ୟାତ୍ମିକ ପ୍ରତି ମନରେ ଆଗ୍ରହ ବଢ଼ିବ। ଏଜୁକେସନ୍ ପାର୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ରହିବ। ସନ୍ତାନ ସୁଖ ମିଳିବ, ବିଜନେସର ଉନ୍ନତି ଆସିବ, ପରିବାର ଭିତରେ ଖୁସିର ଲହଡ଼ି ଆସିବ। ଶିକ୍ଷା କ୍ଷେତ୍ରରେ ତ ଅତି ଉତ୍ତମ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସପିଂ କରିବେ, ପସନ୍ଦର କପଡ଼ା କିଣାକିଣି କରିବେ, ଘର ପାଇଁ କିଛି କିଣାକିଣି କରିବେ, ଉପହାର ଦେବେ ଏବଂ ଉପହାର ପାଇବେ ମଧ୍ୟ। ବହୁତ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କ ପାଇଁ ଅନେକ ଖୁସି ଅପେକ୍ଷା କରିକି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜକୁ ଝାଡ଼ି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ଲୋନ୍ ଘର ପାଇଁ କିଛି ନେଇପାରନ୍ତି, ଲୋନ୍ ଗାଡ଼ି ପାଇଁ କିଛି ନେଇପାରନ୍ତି, ଲୋନ୍ ମାଙ୍କର କୌଣସି କାର୍ଯ୍ୟ ପାଇଁ ଆପଣ ନେଇପାରନ୍ତି। ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ସଫଳତା ଆପଣଙ୍କୁ ମିଳିବ। ମନ ଭିତରେ କିଛି ଉତ୍ସାହ ଆସିବ, ମନ ଭିତରେ କିଛି ଆଗ୍ରହ ମଧ୍ୟ ବୃଦ୍ଧି ହେବ। ଘରକୁ ସାଜସଜ୍ଜା କରାଇବେ, ଘର ପାଇଁ କିଛି ଜିନିଷ ମଧ୍ୟ କିଣାକିଣି କରିବେ। ମିଟିଂ ଭଲ ରହିବ, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆଜି ଖାଦ୍ୟ ବହୁତ ସୁନ୍ଦର ଭାବରେ ବନେଇବେ। ଆଜି ଗୃହକୁ ଯଦି କାର୍ଯ୍ୟ ବନ୍ଦ ହେଇଥିଲା, ସେ କାର୍ଯ୍ୟକୁ ଆପଣ ଆଉଥରେ ମଧ୍ୟ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ଆଜି ବେଟର ରହିବ। ବହୁତ କାର୍ଯ୍ୟ ଆଜି ଫୋନରେ କରିନେବେ। କଣ୍ଟାକ୍ଟ କିଛି ଆପଣଙ୍କର ମୋବାଇଲକୁ ମଧ୍ୟ ଆସିବ। ୟୁଟ୍ୟୁବରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ଗୋଟେ ଖୁସି ଆପଣଙ୍କର, ସପୋଜ ଆପଣ ୟୋଗା ସେଣ୍ଟର ଯାଉଛନ୍ତି, ଆପଣ କୌଣସି ଡ୍ୟାନ୍ସ କ୍ଲାସ୍ ଯାଉଛନ୍ତି, ଆପଣ ଜିମ୍ ଯାଉଛନ୍ତି, ଆପଣଙ୍କର ଫିଟନେସ୍ ଉପରେ ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି ବା ଆପଣଙ୍କର ୱାର୍କଆଉଟ୍ ସ୍ଥାନରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ଏମିତି କିଛି କଣ୍ଟାକ୍ଟ ଆସିବ, ଯେଉଁ କଣ୍ଟାକ୍ଟକୁ ଆପଣ ଆଗରୁ ଭାବୁଥିଲେ କି ଏଇ କଣ୍ଟାକ୍ଟକୁ ଆସିଗଲେ ମୋର ଏଇ କାର୍ଯ୍ୟ ହୋଇଯିବ, ସେମିତି କିଛି କଣ୍ଟାକ୍ଟ ଆପଣଙ୍କର ଆସିଯିବାର ସମ୍ଭାବନା ବହୁତ ଅଧିକ। ଆସି ତ ଯିବ। ମଥାରେ କିଛି ଆଘାତ ଲାଗିପାରେ। ଚାଲିବା ସମୟରେ ଏ ମଥା କେଉଁଠି ବାଜିଯିବ, କେଉଁଠି କେଉଁଠି ଗୋଟେ ୱାଲ୍ରେ ପିଟି ହେଇଗଲେ ହେଇଯିବ, ଦେଖି ଚାହିଁ ଚାଲିବେ। ଗାଡ଼ି ଧୀରେ ଚଲେଇବେ। ନିଶା ଦ୍ରବ୍ୟ ଆଜି ନ ନେବାଟା ଠିକ୍ ରହିବ। କେବେ ନ ନେବାଟା ଠିକ୍ ରହିବ। ଆଜି ନେବେନି, କେବେ ବି ନେବେନି, କିନ୍ତୁ ଆଜି ବେଶୀ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଆଜି ଶୁଭଫଳ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।